ଜୁହାର, ମୁଇଁ ସୁନିତା, ମୋର୍ ଚ୍ୟାନେଲ୍ ସୁନିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜ୍ ମୁଇଁ ମସଲା ବାଇଗଣ ବନେଇକରି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ସେଥିର୍ଲାଗି ଦେଖୁନ୍, ବଡ଼ ବଡ଼ ସାଇଜ୍ର ତିନିଟା ବାଇଗଣ ଧୋଇକରି ନେଇଛେଁ। ଅଦା ଲେସୁନ୍କେ ଠେସି ଦେଇଛେଁ ହେମଦସ୍ତାରେ, ହଳଦୀ ପାଉଡ଼ର, ନୁନ୍ ସ୍ୱାଦ ଅନୁସାରେ, ଗୋଟେ ଚାମଚ ମିର୍ଚା ଗୁଣ୍ଡ ଆଉ ଘରେ ବନାଲା ଜିରା ଧନିଆ ପାଉଡ଼ର 2 ଚାମଚ, ଗୋଟେ ପିଆଜ କାଟି କରି ନେଇଛେଁ, ପାତଲଘଣ୍ଟା ଗୋଟେ ବଡ଼ ସାଇଜ୍ର କାଟି କରି ନେଇଛେଁ ଆଉ ରିଫାଇନ୍ ତେଲ। ଆପଣମାନେ ଚାହିଁଲେ ସୋରଷୋ ତେଲରେ ବି ଏଇଟା ବନାବେ, ବହୁତ ଟେଷ୍ଟ ଲାଗ୍ବା। ଗ୍ୟାସ୍ ଅନ୍ କରି କରି କଡ଼େଇ ବସେଇଦେଲି। ଇହାଦେ ସେଥି 3 ଚାମଚ ତେଲ ଦେଇଦେଲି। ତେଲ ଗରମ ହେବାର୍କେ ଦେଲି। ତେଲ ଗରମ ହେଲା ପରେ ସେଥି ସେ ବାଇଗଣକେ ଯେନ୍ କାଟିଥିଲି, ଦେଖୁନ୍, ଏନ୍ତା ଲମ୍ବା ଲମ୍ବା ସାଇଜ୍ରେ କାଟିଥିଲି ମୁଇଁ। ଆପଣମାନେ ଚାହିଁଲେ ଗୁଟା ବାଇଗଣ ବି, ଛୋଟ ଛୋଟ ବାଇଗଣ ଗୁଟାଟା ବି ଏନ୍ତା କରିପାରବେ। ମୋର୍ ପାସେ ଗୁଟା ବାଇଗଣ ନି ଥାଇ, ସେଥିର୍ଲାଗି ମୁଇଁ ବଡ଼ ବଡ଼ ବାଇଗଣକେ ଏନ୍ତା ଲମ୍ବା ଲମ୍ବା କରି କାଟି କରି ନେଇଛେଁ। ଆଉ ଏଛିନି ଦେଖୁନ୍, ଖାପି ଖାପି କରି ସେଟା ଭାଜମା ଲାଲ ହେବାର୍ ତକ୍ ଟିକେ। କଭର୍ ଖୋଲିକରି ଦେଖୁନ୍, ଟିକେ ଟିକେ ମଝି ମଝି ଏନ୍ତା ଭାଜି ଦଉଥିମା, ନହେଲେ ବାଇଗଣଟା ପୋଡ଼ିଯିବା। ଆଉ ଥରେ ଖାପନି ଖାପିଦେମା। 2 ମିନିଟ୍ ହେଲା ପରେ ଫେର୍ ଥରେ ଖୋଲିକରି ଆଉ ଥରେ ଘାଣ୍ଟିଦେମା। ଏନ୍ତା ଏନ୍ତା ମଝି ମଝି ଘାଣ୍ଟି ଖାପନି ଅଲଗେଇ କରି ଘାଣ୍ଟୁଥିବି ଏନ୍ତା। ଦେଖୁନ୍, ବାଇଗଣଟା ଭାଜି ହେଇଗଲାନ। ଇହାଦେ ଗୋଟେ ପ୍ଲେଟ୍ରେ ସେଟା ସବୁ ଅଲଗେଇ ଦେଲି। ଆଉ ସେହି କଢ଼େଇ ଗ୍ୟାସ୍ରେ ବସେଇକରି ମୁଇଁ 2 ଚାମଚ ତେଲ ଦେଲି। ତେଲ ଗରମ ହେଲା ପରେ ଯେନ୍ କାଟିଥିଲି ପିଆଜକେ ସେଥି ଦେଇଦେଲି ଆଉ ସେଟାକେ ଲାଲ ହେବାର୍ ତକ୍ ଭାଜମା। ଦେଖୁନ୍, ପିଆଜଟା ଲାଲ ହେଇଗଲା ପରେ ସେଥି ଅଦା ଲେସୁନ୍ ଯେନ୍ କୁଟି କରି ନେଇଥିଲି, ସେଟାକେ ମୁଇଁ ସେଥି ପକେଇଦେଲି ଆଉ ଟିକେ ଭାଜିଦେମା। ସେଟା ଅଦା ଲେସୁନ୍ର କଞ୍ଚା ସ୍ମେଲଟା ଯିବା ତକ୍ ଟିକେ ଭାଜିଦେମା। ଏଟା ଭାଜି ହେଇଗଲା। ଇଥି ଇହାଦେ ହଳଦୀ ପାଉଡ଼ର ପକେଇଦେଲି, ଜିରା ଧନିଆ ପାଉଡ଼ର 2 ଚାମଚ ଯେନ୍ ନେଇଥିଲି ସେଟା ପକେଇଦେଲି ଆଉ ଭଲସେ ଏନ୍ତା ମିଶେଇଦେମା ଆଉ ଟିକେ ପାଏନ୍ ଦେଇଦେମା। ପାଏନ୍ ଦେଇକରି ଭଲସେ ଏନ୍ତା ମିଶେଇ କରି ଏଇଟା ଗ୍ୟାସ୍ର ଆଞ୍ଚକେ ଟିକେ କମ୍ କରିଦେମା ଆଉ ଏଇଟା କମ୍ ଆଞ୍ଚରେ ଭଲସେ କଷମା ମସଲାକେ। ଏଥି ମିର୍ଚା ଗୁଣ୍ଡ ବି ଦେଇଦେଲି ଦେଖୁନ୍, ଆଉ ଭଲସେ ମିଶେଇଦେଲି। ଇହାଦେ କମ୍ ଆଞ୍ଚରେ ମସଲାକେ ଭଲସେ କଷମା, ମସଲାରୁ ତେଲ ବାହାରବାର୍ ତକ୍। ଦେଖୁନ୍, ବଢ଼ିଆ ସେ ମସଲା ଭାଜି ହଉଛେ। ଆଉ ଏନ୍ତା ଥରେ ରାନ୍ଧିକରି ଦେଖିବେ, ବହୁତ ଟେଷ୍ଟ ଲାଗ୍ସି ମସଲା ବାଇଗଣଟା। ଦେଖୁନ୍, ମସଲାରୁ ସବୁ ତେଲ ବାହାରିଗଲାନ। ଇହାଦେ ଯେନ୍ କାଟିଥିଲି ଗୋଟେ ପାତଲଘଣ୍ଟା ବଡ଼ ସାଇଜ୍ର, ସେଟାକେ ସେଥି ପକେଇଦେଲି। ମୁଁ ପାତଲଘଣ୍ଟାକେ ପକେଇଦେଲି, ତାରପରେ ସେଥି ନୁନ୍ ଦେଇଦେଲି ସ୍ୱାଦ ଅନୁସାରେ ଆଉ ଭଲସେ ଏନ୍ତା ମିଶେଇଦେମା। ଆଉ ସେଥି ଟିକେ ପାଏନ୍ ଦେଇଦେଲି, ନହେଲେ ମସଲାଟା ପୋଡ଼ିଯିବା। ତାରପରେ ସେଟା କଭର୍ କରିଦେଲି। 5 ମିନିଟ୍ ଏନ୍ତା ପାତଲଘଣ୍ଟାଟା ମସଲା ସାଙ୍ଗେ ଟିକେ ସିଝିଯିବା, ଛାଡ଼ିଦେମା। 5 ମିନିଟ୍ ଛାଡ଼ିଲା ପରେ ଦେଖୁନ୍, ପାତଲଘଣ୍ଟାଟା ବଢ଼ିଆ ସେ ସିଝି ଯାଇଛେ ସବୁ। ଆଉ ଏଇଟା ପାତିଆରେ ଏନ୍ତା ଜାଙ୍କି ଜାଙ୍କି କରି ଭଲସେ ମିଶେଇଦେମା। ଇ ଟାଇମ୍ରେ ମୁଇଁ ସବଜି ମସଲା ଗୋଟେ ଚାମଚ ଏଥି ଦେଇଦେଲି।
ଭଲସେ ମିଶେଇ ଦେଲା ପରେ ସେଥି ସେ ବାଇଗଣ ଯେନ୍ ଭାଜି କରି ରଖିଥିଲି, ସେଟାକେ ମୁଇଁ ସେଥି ପକେଇଦେଲି ଆଉ ଭଲସେ ଏନ୍ତା ମିଶେଇଦେମା। ଦେଖୁନ୍, ଭଲସେ ପୁରା ମିଶିଗଲା ପରେ ସେଥି ବଢ଼ିଆ କଲର୍ ବି ଆସିଛେ। ସେଥି ଅଧା ଗ୍ଲାସ୍ ପାଏନ୍ ଦେଇଦେମା। ମସଲାଟା ସବୁ ବାଇଗଣଥି ଭିତରକେ ଭେଦବା। ଇ ଟାଇମ୍ରେ କସ୍ତୁରୀ ମେଥି ଟିକେ ଏନ୍ତା ଉପରେ ପକେଇଦେମା ଆଉ ସବୁକେ ଭଲସେ ମିଶେଇଦେମା। ଆଉ ଏଟାକେ କଭର୍ କରିଦେମା। ଏଛିନି 5 ମିନିଟ୍ ଫୁଟବାର୍କେ ଦେମା। ଏଇଟା 5 ମିନିଟ୍ ହେଇଗଲା। ଫୁଟଲା ପରେ ଦେଖଉଛେଁ ଆପଣମାନଙ୍କୁ। ଦେଖୁନ୍, ତାର୍ ଗ୍ରେଭିଟା କେତେ ମସ୍ତ ହେଇଛେ। ଦେଖୁନ୍, କେତେ ବହଲିଆ ହେଇକରି ବଢ଼ିଆ ହେଇଛେ। ଆଉ ତାର୍ କଲର୍ଟା ବି ବାଇଗଣର କେତେ ବଢ଼ିଆ ଆସିଛେ। ଏଇଟା ବହୁତ ଟେଷ୍ଟ ଲାଗୁଥିଲା ଖାଇଲା ବେଲେ। ଏଇଟା ଯଦି ବେଶୀ ବହଲିଆ ପୁରା କରିଦେବେ, ଏଇଟା ଗରମ ଅଛେ ତ ଟିକେ ଥଣ୍ଡା ହେଇଯିବା ବେଲେ ଆଉ ଟିକେ ଶୁଖା ହେଇଯିବା। ହେଥିର୍ଲାଗି ମୁଇଁ ଏତ୍କି କରି କରି ଏଇଟା ଗ୍ୟାସ୍କେ ବନ୍ଦ କରିଦେଲି। ଦେଖୁନ୍, ଇହାଦେ ଖୁଲି କରି ଦେଖଉଛେ ଆପଣମାନଙ୍କୁ। ଦେଖୁନ୍, କେତେ ବହୁତ ବଢ଼ିଆ ଗ୍ରେଭି ବାହାର ହେଇଛେ ତାର୍। ଏଇଟା ରୁଟି, ଭାତ ଯେନ୍ତି ବି ଖାଇଲେ ଆପଣମାନେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ବା। ଆପଣମାନଙ୍କୁ ମୁଇଁ ଗୋଟେ ପ୍ଲେଟ୍ରେ ବହରେଇ କରି ଦେଖଉଛେଁ। ଦେଖୁନ୍, ହେଇଗଲା ମୋର୍ ରେଡ଼ି ମସଲା ବାଇଗଣ। ମୋର୍ ମସଲା ବାଇଗଣ ରେସିପିଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋତେ କମେଣ୍ଟରେ ଜଣାବେ। ଆଉ ଯଦି ଭଲ୍ ଲାଗଲା ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ। ପାଖେ ଯେନ୍ ଘଣ୍ଟି ଚିହ୍ନ ଅଛି, ସେଟାକେ ଟିକେ ପ୍ରେସ୍ କରିଦେବେ।